ପ୍ରଥମେ କହି ରଖେ ଯେ ଏଇ ଯୋଉ ରାସ୍ତା ଅବରୋଧ ଦୀର୍ଘ 24 ଘଣ୍ଟା ପାର କରିଯାଇଥିଲା, ସେଇଥିପାଇଁ ପ୍ରଶାସନ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ଏଇ ଯୋଉ ଗାଡି ମଟର ଯୋଉ 500ରୁ ଅଧିକ ଯୋଉ ଗାଡି ମଟର ଯୋଉ ରାସ୍ତା ଅବରୋଧ କରିକି ଯୋଉ ଛିଡା ହେଇଥିଲେ, 24 ଘଣ୍ଟା ପରେ କିଭଳି ଭାବରେ ତାକୁ ଯାତାୟାତ ସ୍ୱାଭାବିକ କରିବେ ଏବଂ ଯୋଉ ଲୋକଙ୍କର ଯୋଉ ଦୀର୍ଘ 24 ଘଣ୍ଟା ଯୋଉ ସେମାନେ ଅଟକି ରହିଥିଲେ ତାଙ୍କର ଗନ୍ତବ୍ୟସ୍ଥଳ ଯିବାକୁ, ତାକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଏବଂ ଉମରକୋଟ ବିଧାୟକ, ଉମରକୋଟ ଏସଡିପିଓ ସମସ୍ତେ ଆନ୍ଦୋଳନକାରୀଙ୍କ ସହ ବାରମ୍ବାର ବୈଠକ କରିଥିଲେ ଏବଂ ବୈଠକରେ କୌଣସି ସମାଧାନର ରାସ୍ତା ଯେତେବେଳେ ନ ବାହାରିଲା, ସମସ୍ତେ ଯେତେବେଳେ ଜିଦ୍ରେ ଅଟଳ ରହିଲେ, ବାଧ୍ୟ ହୋଇକି ପୋଲିସ 144 ଜାରି କଲେ ଏବଂ ଆଗାମୀ 48 ଘଣ୍ଟା ପାଇଁ 144 ଜାରି କରିଛନ୍ତି ଉମରକୋଟ ସହରରେ ଏବଂ 4ରୁ ଅଧିକ ଲୋକଙ୍କୁ ଏକା ସ୍ଥାନରେ ରହିବାକୁ, କଥାବାର୍ତ୍ତା କରିବାକୁ ମନା କରିଛନ୍ତି। ତାପରେ ବାଧ୍ୟ ହୋଇକି ପୋଲିସ ମୃଦୁ ଲାଠିଚାଳନା କରିକି ଆନ୍ଦୋଳନକାରୀକୁ ହଟେଇଛି ଏବଂ ଘୋଡ଼େଇ ଘୋଡ଼େଇ ଉମରକୋଟ ସହର ଶୂନ୍ୟ ବର୍ତ୍ତମାନ ଅଛି। ଏଇ ଯୋଉ ସେଇ ଜାଗା, ଆମେ ବର୍ତ୍ତମାନ ଯୋଉ ଜାଗାରେ ଛିଡା ହେଇଛେ, ଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଦୀର୍ଘ 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ଲୋକମାନେ ଆନ୍ଦୋଳନରତ ଥିଲେ ଏବଂ ଉଭୟ ପାର୍ଶ୍ୱରେ ଗାଡି ମଟର ସବୁ ବନ୍ଦ ରହିଥିଲା। ସୁନନ୍ଦନ,
ତ ବର୍ତ୍ତମାନର ସ୍ଥିତି ସ୍ୱାଭାବିକ ଅଛି, ଗାଡ଼ି ମୋଟର ଚଳାଚଳ କରିବା ବି ଆରମ୍ଭ କଲାଣି। କାର୍ତ୍ତିକ।
ହଁ ସୁନନ୍ଦନ, ଗାଡି ମଟର ଚଳାଚଳ ତ ସ୍ୱାଭାବିକ ହେଇଛି, କିନ୍ତୁ ଲୋକଙ୍କର ଯୋଉ ଜିଦ୍ ଥିଲା, ସେଇ ଜିଦ୍ରେ ଯୋଉ ଅଟଳ ଥିଲେ, ତାପରେ ଯୋଉ ପ୍ରଶାସନ ପକ୍ଷରୁ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାପରେ ଆନ୍ଦୋଳନକାରୀମାନେ ଛିନଛତ୍ର ମାରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସହରରେ ଉତ୍ତେଜନା ଲାଗି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ଛିନଛତ୍ର ହେଇକି ଇଆଡ଼େ ସିଆଡ଼େ ଯାଇଛନ୍ତି, କିନ୍ତୁ ତାକୁ ଆଖି ଆଗରେ ରଖିକି ପ୍ରଶାସନ ପକ୍ଷରୁ 144 ଜାରି କରାଯାଇଛି ଏବଂ ଆସନ୍ତା 48 ଘଣ୍ଟା ପାଇଁ ସହରରେ କୌଣସି ଲୋକ 4ରୁ ଅଧିକ ଲୋକ ଏକା ସାଙ୍ଗରେ ଯାତାୟାତ କରିପାରିବେ ନାହିଁ ବୋଲି ମାଇକ୍ ଯୋଗେ ଅତିରିକ୍ତ ଏସ୍ପି ନିଜେ ଲୋକଙ୍କୁ ଅନୁରୋଧ କରିଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରିବାକୁ କହିଛନ୍ତି। ଯେ ଏଇ ଯୋଉ ଆନ୍ଦୋଳନକାରୀଙ୍କର ଯୋଉ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆଗାମୀ ଦିନରେ ଆଲୋଚନା କରାଯିବ ଏବଂ ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ କମିଟି ଗଠନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଲୋକଙ୍କୁ ଅବଗତ କରାଇଥିଲେ। ତାପରେ ଯୋଉ ପୋଲିସ ପକ୍ଷରୁ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ଯୋଉ ଫ୍ଲାଗ ମାର୍ଚ୍ଚ ହେଇଛି, ତାପରେ ଯାଇକି ଲୋକମାନେ ଛିନଛତ୍ର ଦେଇଛନ୍ତି। ବର୍ତ୍ତମାନ ଉମରକୋଟ ସହର ଶୂନ୍ୟ ହେଇଛି, କିନ୍ତୁ ଲୋକଙ୍କର ଯୋଉ ଦାବି ରହିଛି, ଲୋକଙ୍କର ଯୋଉ ସମସ୍ୟା ଥିଲା, ଯୋଉ ମଶାଣିକୁ ନେଇକି ଯୋଉ ବିବାଦ ଥିଲା, ସେ ବିବାଦର କେବେ ସମାଧାନ ହେଉଛି ତାକୁ ହିଁ ଦେଖିବାର କଥା। ବର୍ତ୍ତମାନ ପୋଲିସ ପକ୍ଷରୁ ଉମରକୋଟ ସହର ବର୍ତ୍ତମାନ ପୋଲିସରେ
ଆଜି ଦିନ ଯାକ କାର୍ତ୍ତିକ ଯୋଉ ଆଲୋଚନା କରାଯାଇଥିଲା ବା ବୁଝେଇବା ପାଇଁ ଯୋଉ ପ୍ରଚେଷ୍ଟା କରାଯାଇଥିଲା ପ୍ରଶାସନ ତରଫରୁ, କଣ ତାର କିଛି ବି ନିଷ୍କର୍ଷ ବାହାରିଲାନି?
ଜାଗାରେ।
ଲୋକମାନେ ବର୍ତ୍ତମାନ କଣ କହୁଛନ୍ତି, ପ୍ରଶାସନ କଣ କହୁଛି, ବୁଝାସୁଝାର ପ୍ରକ୍ରିୟା ଦିନ ତମାମ ଯୋଉ ଚାଲିଥିଲା ତା ଦେହରେ କେତେ ବାଟ କଥା ଆଗେଇଲା?
ହଁ ସୁନନ୍ଦନ, ମୁଁ ଗୋଟେ କଥା ଏଇଠି ଆସୁଛି ଯେ ଉମରକୋଟ ତହସିଲଦାରଙ୍କର ଯୋଉ ଛୋଟିଆ ଭୁଲ ନିଷ୍ପତ୍ତି ପାଇଁ ଏଭଳିଆ ଗୋଟେ ଘଟଣା ଘଟିଥିଲା ଏବଂ ଉମରକୋଟ ଦୀର୍ଘ 2 ଦିନ କାଳ ଧରି ଯୋଉ ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା, ସେଥିପାଇଁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ ମଧ୍ୟ କହିଛନ୍ତି ଯେ ତହସିଲଦାରଙ୍କ ଦ୍ୱାରା ଭୁଲ ହେଇଛି ଏବଂ ସେଇ ଭୁଲ ପାଇଁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଏଇ ଭୁଲର ଯୋଉ ସମାଧାନ ପାଇଁ ବର୍ତ୍ତମାନ କମିଟି ଗଠନ କରାଯିବ ଏବଂ କମିଟି ଗଠନ କଲା ପରେ ତାର ସମସ୍ୟାର ସ୍ଥାୟୀ ସମାଧାନ ହେଇପାରିବ। କିନ୍ତୁ ଯୋଉ ଶବକୁ ନେଇକି ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ସଂଘର୍ଷ ଲାଗି ରହିଥିଲା, ସେ ସଂଘର୍ଷର ବର୍ତ୍ତମାନ ଆପାତତଃ ସମାଧାନ ବନ୍ଦ ହେଇଛି। ସଂଘର୍ଷ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଲାଗିଛି, କିନ୍ତୁ ଆକୁ ଯୋଉ ସମ୍ପୂର୍ଣ୍ଣ ଭାବେ ଏହାର ସମାଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ କେବେ କମିଟି ଗଠନ କରାଯାଉଛି ଏବଂ ତାର ସମାଧାନ ସମ୍ପୂର୍ଣ୍ଣ ଭାବରେ କେବେ ହେଉଛି, ତାକୁ ହିଁ ବର୍ତ୍ତମାନ ଦେଖିବାର କଥା। ସୁନନ୍ଦନ,
ବହୁତ ଧନ୍ୟବାଦ କାର୍ତ୍ତିକ ତମାମ ସୂଚନା ଓ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଭାସ୍କର ରହିତ ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁରର କଣ କହିଥିଲେ ତା ବି ଆପଣଙ୍କୁ ପୁନର୍ବାର ଶୁଣେଇ ଦେଉଛୁ।
କିଛି 144 ଜାରି କରାଗଲା ଏବଂ ମାଇକ୍ ଆନାଉନ୍ସ କରାଗଲା ପରେ ଜଷ୍ଟ ଆମର ମୋଦି ଲାଠିଚାଳନା ବା ଆମ ବା ମିନିମମ୍ ଫୋର୍ସ ୟୁଜ୍ କରାଗଲା। ସେଥିରେ ଆମେ ସମସ୍ତ ଲୋକ ପ୍ରାୟ ଜାଗା ଛାଡ଼ିକି ଯାଇଯାଇଥିଲେ। ମୁଁ ଭାବୁଛି ଲୋକ ସହଯୋଗ କରିଛନ୍ତି ଏବଂ ଆଗାମୀ ଯେଉଁ ତାଙ୍କର ଯେଉଁ ଶ୍ମଶାନ ସମସ୍ୟା ରହିଛି, ଆମେ ଆଲୋଚନା ମାଧ୍ୟମରେ ନିହାତି ଆମେ ତାର ଅତି ଶୀଘ୍ର ଆମେ ତାକୁ ସମାଧାନ କରି ଆମ ସ୍ଥାୟୀ ସବୁଦିନ ଯେମିତି ବିବାଦ ରହିବନି, ଆମେ ଅମରକୋଟ ସହରରେ ଆମେ ସମାଧାନ କରିବୁ ବୋଲି ଆମେ ପ୍ରଶାସନ ପକ୍ଷରୁ ନିହାତି ପଦକ୍ଷେପ ନିଆଯିବ।